ଏ ଆଖି କେତେବେଳେ ପାପ ନେତ୍ରକୁ ଯାଇ ଚାଲି ଯାଇଥାଏ। ସଦାବେଳେ ଆମେ କହୁଛେ ନେତ୍ର ପାପ ନେତ୍ର ବୋଲି, କାରଣ ଆଖି ସଦାବେଳେ ଭଲ ଦେଖେ ତା କେହି କହିପାରିବ ନାହିଁ। ତେଣୁ ଇଏ ଚର୍ମ ନେତ୍ର ପାପ ନେତ୍ରକୁ ପବିତ୍ର କରିବା ପାଇଁ ପ୍ରଭୁଙ୍କର ଏ ସମସ୍ତ ଆୟୋଜନ, ବିଭିନ୍ନ ପ୍ରକାର ଉତ୍ସବ ମହୋତ୍ସବ ସେବା ଦେଖିଦେଲେ ଚର୍ମ ନେତ୍ର ପବିତ୍ର ହୋଇଯାଏ, ପାପ ନେତ୍ର ପବିତ୍ର ହୋଇଯାଏ। ତେଣୁ ଆମେ ଦେଖିଥାଉ ଭଗବାନଙ୍କର ଏ ଆଖି ପ୍ରଦାନ କରିଛନ୍ତି। ସେତିକି ବେଳେ ଏ ହାତ ପ୍ରଭୁଙ୍କ ପାଇଁ ଉଠିଥିବ, ପ୍ରଭୁଙ୍କ ସେବାରେ ଲାଗିଥିବ, ତେବେ ଯାଇ ପ୍ରଭୁଙ୍କର ଇଏ ପ୍ରଦାନ କରିଥିବା ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକଙ୍କୁ ସିଏ ହିଁ ଦେଇଛନ୍ତି। ତାଙ୍କ ଦୁଆରେ ଠିଆ ହେଇ ଆମେ ଯଦି ହାତ ଟିକେ ତାଙ୍କ ପାଇଁ ନ ଯୋଡ଼ିବା, ଆଖି ଦେଇଛନ୍ତି ତାଙ୍କର ଦିବ୍ୟ ମୂର୍ତ୍ତିକୁ ଦିବ୍ୟ ସେବାର ଦର୍ଶନ ନ କରିବା, ତେବେ ଅଙ୍ଗର ସାର୍ଥକତା, ଜୀବନର ସାର୍ଥକତା, ଜୀବନର ମୂଲ୍ୟବୋଧ କିଛି ନଥାଏ। ସଦାବେଳେ ପ୍ରଭୁଙ୍କ ପ୍ରତି ନିତ୍ୟ ଚିନ୍ତନ ସ୍ମରଣ ପ୍ରଭୁଙ୍କର ଯିଏ କରିଥାନ୍ତି, ସେଇ ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ଆପଣ ଦେଖିବେ ସେ ପ୍ରାପ୍ତ ହେଇଥାନ୍ତି। ଧ୍ୱଜାବନ୍ଧା ସେବକ ତାଙ୍କର ଦଧିନୌତି ଉପରେ ସମସ୍ତ ଲାଗି ପତାକା ଲାଗି କରିବା ପରେ ଆରମ୍ଭ କଲେ ପାଦ ଦେଶରେ ତାଙ୍କର ନୀଳଚକ୍ରକୁ କର୍ଣ୍ଣିକା ନିକଟକୁ ଯିବା ପାଇଁ। ପାଦ ଦେଶରୁ ନେମି, ନେମିରୁ କର୍ଣ୍ଣିକା, ତିନୋଟି ତାଙ୍କର ଅତିକ୍ରମ କରନ୍ତି, ପାଦ ଥୋଇକି କର୍ଣ୍ଣିକା ନିକଟରେ ପହଞ୍ଚି ଯାଆନ୍ତି। ଏହି ଦୃଶ୍ୟକୁ ସମସ୍ତେ ଚାହିଁଥାନ୍ତି ଆମେ ଦେଖିବୁ, କାରଣ ଇଏ ଧ୍ୱଜାବନ୍ଧା ସେବାର ଅନ୍ତିମ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ପହଞ୍ଚିଥାଏ। ଯେତେ ପ୍ରକାର ମନ୍ଦିର ଚଢ଼ିବାଠୁ ଆରମ୍ଭ କରି ହନୁମାନଙ୍କର ଆଳତି ପର୍ଯ୍ୟନ୍ତ, ଉଲାଗି ଠାରୁ ସବୁ ଲାଗି ପର୍ଯ୍ୟନ୍ତ, ଇଏ ହେଉଛି ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ଅର୍ଥାତ୍ ଏ ପର୍ଯ୍ୟାୟଟି ହେଉଛି ପ୍ରାପ୍ତିର ସମୟ ବୋଲି କୁହାଯାଏ। ଏ ସମୟଟି ସମର୍ପିତର ସମୟ। ପ୍ରଭୁଙ୍କୁ ଯେତେବେଳେ ପ୍ରଭୁ ଦେଖନ୍ତି, ଥରେ ଯଦି ପ୍ରଭୁଙ୍କ ପାଖରେ ସମର୍ପିତ ଭାବ ଆସିଥାଏ, ଏହି ସମୟରେ ପ୍ରଭୁଙ୍କ ଖାତାରେ ଆପଣଙ୍କର ନାଁ ରହିବ। ତେଣୁ କିଏ କେତେବେଳେ ଆସୁଛି, କିଏ କେତେବେଳେ ଯାଉଛି, କିଏ କଣ କରୁଛି, କିଏ କଣ ନ କରୁଛି, ସବୁର ହିସାବ ସିଏ ସେତେବେଳେ ଦେଖିଥାନ୍ତି। ହିସାବ ବି ଦେବାକୁ ପଡ଼ିଥାଏ ଏ ଜୀବକୁ, ସମସ୍ତଙ୍କୁ ହିସାବ ଦେବାକୁ ପଡ଼ିବ। ଯାହା କହିକି ଆସିଥିବା କେତେ ଦୂର ତାହା କରିଛେ, କାରଣ କହିକି ଆମେ ଆସିଛେ, ଭଗବାନଙ୍କ ସହିତ କଥୋପକଥନ ହେଇଛି, କଥା ବିନିମୟ ହେଇଛି, ତାପରେ ସଂସାର ଧରାପୃଷ୍ଠକୁ ଆସି ମାୟା ସଂସାର ଭିତରେ ରହି ପ୍ରଭୁଙ୍କୁ ଦେଇଥିବା କଥା କେତେ ପାଳନ କରିଛେ ତାହା ହିସାବ ମଧ୍ୟ ଆମକୁ ଗୋଟିକ ପରେ ଗୋଟିଏ ଦେବାକୁ ହେଇଥାଏ। ସୁନ୍ଦର ଭାବରେ ଆଜିର ସେଇ ଦୃଶ୍ୟ, ଶେଷ ଧ୍ୱଜାବନ୍ଧା ସମୟର ବା ଧ୍ୱଜାବନ୍ଧା ସେବାର ଶେଷ ପର୍ଯ୍ୟାୟର ଦର୍ଶନ, ପତିତପାବନ ବାନା ପରିବର୍ତ୍ତନର ଅକ୍ଷୟ ଦଣ୍ଡ ପତାକା ଶୂନ୍ୟ ରହିଥାଏ ଏଇ ମୁହୂର୍ତ୍ତକେ ପାଇଁ। କେତୋଟି ମୁହୂର୍ତ୍ତ ପତିତ ନୀଳଚକ୍ର ଶ୍ରୀମନ୍ଦିରରେ ପତାକା ଶୂନ୍ୟ ରହିଥାନ୍ତି। ନହେଲେ ସର୍ବଦା ଯେତେବେଳେ ଆସିବେ ଫର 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 ହେଇ ପତିତପାବନ ବାନା ଉଡ଼ୁଥାନ୍ତି ସେଇ ଶୀର୍ଷ ଭାଗରେ ମହାପ୍ରଭୁଙ୍କର, ଏ ସଂସାରର ମଙ୍ଗଳ କାମନା କରି, ମଙ୍ଗଳ ପ୍ରଦାନ କରିବା ପାଇଁ, ସମସ୍ତଙ୍କୁ ସୁଖ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ, ସମୃଦ୍ଧି ପ୍ରଦାନ କରିବା ପାଇଁ ପ୍ରଭୁଙ୍କର ଇଏ ପତିତପାବନ ବାନା ଉଡ଼େଇଥାନ୍ତି। ନିଶ୍ଚିତ ଭାବରେ ଦେଖୁଛନ୍ତି ଭକ୍ତମାନେ ତାଙ୍କର ଆନନ୍ଦ ଚିତ୍ତରେ ପତାକା ଯେତିକି ଉପରକୁ ଉଠୁଥାଏ, ପ୍ରଭୁ ଭକ୍ତମାନଙ୍କର ସେ ଆନନ୍ଦ ସମ୍ପୂର୍ଣ୍ଣ ସେ ଲାଭ କରିଯାଆନ୍ତି। ପୂର୍ଣ୍ଣ ଆନନ୍ଦ, ଯେଉଁ ସମ୍ପୂର୍ଣ୍ଣ ଅଖଣ୍ଡ ଆନନ୍ଦ ପ୍ରାପ୍ତ ହେଇଯାଆନ୍ତି। ସେ ପତିତପାବନ ବାନାଙ୍କର ଶକ୍ତି ଏଭଳି ଭାବରେ ରହିଥାଏ, କେବଳ ପତାକା ବନ୍ଧାଯିବା ପରେ ଯେତେବେଳେ ଓହ୍ଲେଇ ଆସୁଛନ୍ତି ସେବକ ତାଙ୍କର ସେବାକୁ ସମ୍ପନ୍ନ କରି ମେଲାଣି ନେଉଛନ୍ତି। ଯେତେବେଳେ ଆସିଯାଆନ୍ତି ତାଙ୍କୁ ମେଲାଣି କୁହାଯାଏ। ଅକ୍ଷୟ ଦଣ୍ଡକୁ ପ୍ରଣାମ କରିବେ, ନୀଳଚକ୍ରଙ୍କ ଠାରୁ ମେଲାଣି ନେବେ, କର୍ପୂର ଲାଗି କରିବେ ଏବଂ ପୁଷ୍ପ ଲାଗି ମଧ୍ୟ କରିଥାନ୍ତି।
ସେବାକୁ ଯେମିତି ଭକ୍ତି ସହିତ ଯାଆନ୍ତି, ଶ୍ରଦ୍ଧାର।